ସୋନି ଗଲା, ମୁନି ଗଲା, ଶିଲା ବି ଚାଲିଗଲା। 3 ମାସରେ ତିନି ମାଣ୍ଡୁକୁ ମଙ୍ଗୁଳି ପଟେଇ।
ସୋନି, ମନି, ରନି ସମେତ ପଳାଉଛନ୍ତି। ତାମାନେ ଏ ଘଟଣାରୁ ଯାହା ଜଣା ପଡୁଛି, ଝିଅଙ୍କର କିଛି ଦୋଷ ନାହିଁ, ତୋ ଆଡୁ କିଛି ଡିଫେକ୍ଟ ରହୁଛି। ଚାଲ ଯା, ମେଡିକାଲ ଚେକଅପ୍ କରି ଆସିବା।
ତତେ ଯଦି କିଏ ପଚାରେ ତୁ କାହା ପୁଅ, ତୁ କଣ କହିବୁ?
ମୁଁ ଗୌରା ପୁଅ।
ଆଚ୍ଛା, ଠିକ ଅଛି। ମାମୁଁ ଘରକୁ ଯାଉଛୁ, ସେଠି କିଏ ପଚାରିଲା ତୁ କାହା ପୁଅ, ସେଠି କଣ କହିବୁ?
ମୁଁ ଗୌରା ପୁଅ।
ଏ ଶଳା, ତୋ ବାପା ତ ମାମୁଁ ଘରେ ମୁଣ୍ଡି, ତୁ ଗୌରା ପୁଅ କହିବୁ, ସେଠି ତୋ ବୋଉ ନା କହିବୁ, ବୁଝିଲୁ? କଣ?
ତାର ମୁଁ ଗୌରୀ ପୁଅ କହିବି।
ବାସ୍, ଗୁଡ ଗୁଡ ଗୁଡ।
ମତେ ବିଷ ଦେଇ ଦେଇ ଯା, ବିଷ ଦେଇ ଯା।
ଆରେ ସାଙ୍ଗ, ବିଷ ପିଇନାରେ। ତୁ ତ ବାପା ମାର ଗୋଟିଏ ପୁଅ, ମୁଁ ତ ବାପା ମାକୁ କିଏ ଉତ୍ତର ଦେବି? ଆରେ ଛାଡ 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 ମତେ। ଶଳା, ଜାଣିପାରୁନୁ ମୁଁ ଟିକଟକ ରେ ଭିଡିଓ କରୁଛି ବୋଲି।
କିଏ କହୁଛି ଇନ୍ସୁରାନ୍ସ ପାଇଁ 5000 ତ କିଏ କହୁଛି ଜୋରେ ଗାଡି ଚଲେଇଲେ 15,000, କିଏ କହୁଛି ତିନି ଜଣ ବସେଇଲେ 5000 ଆଉ ଆକ୍ସିଡେଣ୍ଟ କଲେ 10,000। କିଏ କହୁଛି ନାମ ନବୁରେ ପୁଅ ତ କିଏ କହୁଛି ବାମ୍ଫ ନବୁ।
ସେରି ପକଉଥିବୁ ଆଉ।
ମାଉସୀ, ନମସ୍କାର।
ମାଉସୀ? ମୁଁ କୋଉ ଭଉ ତୋ ବୋଉର ଭଉଣୀ ମ?
ତାହେଲେ ଶ୍ରୀମତୀ ଆଣ୍ଟି।
ଆଣ୍ଟି ଆଣ୍ଟି କହିଲେ ଯୋଉଣି ଖେତ ତଣ୍ଟି ଚିପି ଦେବି। ଆଣ୍ଟି, ମୋର ବୟସ ହେଲାଣି ଆଣ୍ଟି। ମୋଠୁ ତୁ ଅଧିକା।
ତମର କଣ କାନ୍ଧରେ ବାଳ ଲାଗିଛି?
ଅଫିସ ଗଲେ ବାଳ, ସାଙ୍ଗ ସହିତ ମଦ ପିଇଲେ ବାଳ, ଘରକୁ ଆଇଲେ ବାଳ।
ମୋ ପର ଝିଅ ପାଇଁ ମୁଁ ଚନ୍ଦନ ପାଖରୁ ମାଡ଼ ଖାଇଲି, ଆଉ ଯଦି ଟିକେ ଜୋରସେ ମାରିଥାନ୍ତେ ମୁଁ ତ ପାରି ପକେଇଥାନ୍ତି।
ମାଇପ ମାରେ ମାତିବ ଇରେ ଇଆଡୁ ସିଆଡୁ କହିବ ପରେ ପିଟିବ। ଆଣ ଆଣ ଆଣ, ଖଣ୍ଡେ ଖଣ୍ଡେ ମାଇପ ଆଣ, ନବ ଯେ ନାମ ନବ।
କଣ ଏମିତି ଦେଖୁଛ?
ଇଏ ତମ ପେଣ୍ଟଟା ଫାଟି ଯାଇଛି ବା।
ନାଇଁ।
ହଁ।
ନାଇଁ।
ହଁ।
ମତେ ଲାଜ ଲାଗୁଛି।
ହଁ, ପେଣ୍ଟ ଫାଟିଗଲେ ତ ଲାଜ ହିଁ ଲାଗିବ। ଦୁନିଆରେ ଯାହାର ବି ପେଣ୍ଟ ଫାଟିଛି ତାକୁ ଲାଜ ହିଁ ଲାଗିବ, ଆଉ କିଛି ଲାଗିବନି। ଆଣ।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ଯୋଉ ପୁଅ ବାହା ହେଇନି ମୋ ଭଉଣୀ ପାଇଁ ପ୍ରସ୍ତାବ ନେଇକି ଆସ।
ଭାଇ, ଚିଠି। ମୋ ଲଭର ଦେଇଛି ଖବର, ଯାଇପାରିବିନି, ମତେ ହେଇଛି ଜର। ପ୍ରଭୁ, ଇଞ୍ଜେକ୍ସନ ଫୋଡ଼ିବ, ବଟିକା ସେ ଦବ, ଖୁସିରେ ଅଛି ସେ ଫାଟୁଛି ମୋର, ଯାଇପାରିବିନି, ମତେ ହେଇଛି ଜର ପ୍ରଭୁ।
ରବିବାରକୁ ଆସିବ ମୋର ଫ୍ୟୁଚର ବାଲା ସିଆ, ଜୁସ୍ ନେଇ ମୁଁ ପାଖକୁ ଗଲେ ଟାଣିବ ମୋର ଭୈୟା, ମୋର କମଲ ଫିଗର ଦେଖି ସେ ସିଅର ବସିବ।
ବିକାଶ ଭାଇ, ବିକାଶ ଭାଇ, ମନ୍ଦିରରେ ସେଠି ତମ ଗର୍ଲଫ୍ରେଣ୍ଡର ମ୍ୟାରେଜ ହଉଛି।
ତାହେଲେ ତ ବହୁତ ଖରାପ ହବ, ମୁଁ ତ ରାଣ୍ଡୁଆ ହେଇଯିବି। ର ର, ଭୁଲ ହେଲା, ଆଉଥରେ ହାତ ପକା। ତାହେଲେ ତ ସେ ବିଧବା ହେଇଯିବ।
ସାର୍, ଗୋଟେ କଥା ମତେ କହିବେ, ରାବଣକୁ ଯେତେବେଳେ ଆମର ରାମ ଯୁଦ୍ଧ କରିକି ମାରିଲା, ରାବଣ କଣ କହିଲା ଜାଣିଛନ୍ତି? ଶଳା ଏ ରାମ ଯୋଉ ଶର ମାରୁଛି ମତେ ଯେତେ କାଟୁନାହିଁ, ଏ ଶଳା ମାଙ୍କଡ ଯୋଉ ଖତେ ହଉଛନ୍ତି ମତେ ବେଶୀ ବାଧୁଛି। ଆପଣ ପଚାରୁଛନ୍ତି ମୁଁ।
ହଁ, ମୁଁ ମାନୁଛି କି ମୁଁ 7 ଦିନ ହେଲା ଗାଧେଇନି। ତା ମାନେ କଣ ତମେ ମତେ ଛାଡି ଚାଲିଯିବ? ଆରେ, ତମେ ବି ତ ମାସେ ହେଲା ବ୍ରଶ କରିନ। ମୁଁ କିସ୍ କରୁଛି ନା? ମୁଁ କଣ କେବେ କହିଛି ତମକୁ ଛାଡି ଯିବା ପାଇଁ?
ଭାଇ, ସବୁ ଝିଅ ମାନେ କହୁଛନ୍ତି ପୁଅ ମାନେ ଧୋକାବାଜ, ପୁଅ ମାନେ ହାରାମି, ଧୋକା ଦେଇ ଦଉଛନ୍ତି। ଠିକ ଅଛି, ପୁଅ ମାନେ ହାରାମି, ଧୋକାବାଜ। ତମେ ଜାଣିଛ ତ ପୁଅ ମାନଙ୍କୁ ଲଭ୍ କାହିଁ କରୁଛ? ଯାଉନ କୁକୁରକୁ ଲଭ୍ କରିବ, ସିଏ ତ ଧୋକାବାଜ ନୁହଁ ନା, ସିଏ ବହୁତ ବିଶ୍ୱାସ।
ଧନ, ତୁମେ ମତେ ଯେତେବେଳେ ଦେଖା କରତେ ଆସୁଛ, ତମ ନାନୀ କଣ ପାଇଁ ଆଣୁଛ?
ହଁ, ମୁଁ ମୋ ନାନୀକୁ ଆଣୁଛି। Any problem?
ହଁ, ପ୍ରୋବ୍ଲେମ ଅଛି। ଆଉ ଥରେ ଯଦି ତମ ନାନୀକି ନେଇକି ଆସିଥିବ ତାହେଲେ?
ତାହେଲେ କଣ?
ତୋ ନାନୀ କି ବିକି ଦେବି ଓଲ୍ଡ ଷ୍ଟକ୍ ସେଲ ରେ, ତୋ ନାନୀ କି ବିକି ଦେବି ଓଲ୍ଡ ଷ୍ଟକ୍ ସେଲ ରେ।
ଶୁଣୁ, ମୁଁ ଏଇଠି ଗୋଟେ ପେକ୍ ମାରୁଛି, ତ ଭାଉଜ ଆସିଲେ ମତେ ଟିକେ କହିଦେବୁ, ହେଲା?
ଭାଇ ଭାଇ, ଭାଉଜ ଆସିଗଲେ।
I love you, ତମେ ମତେ ଭଲ ପାଇବ?
ମୁଁ ନାୟକ ଘର ଝିଅ, ମୁଁ କାହାକୁ ଲଭ୍ କରେନି।
I love you, ତମେ ମତେ ଭଲ ପାଇବ?
ମୁଁ ପଣ୍ଡା ଘର ଝିଅ, ମୁଁ କାହାକୁ ଲଭ୍ କରେନି।
ମୁଁ ବି ଦାସ ଘର ପୁଅ, କୋଉ ଝିଅକୁ ଅନାଏନି। କି କଥା ଗୁଡାକ, ଲଜ୍ଜା ଲଜ୍ଜା।
ଧନ, ଶୀତ ଦିନ ଆସିଲାଣି, ଦେହର ଟିକେ ଯତ୍ନ ନିଅ।
ୱାଓ, ସୋ ସ୍ୱିଟ୍, ତ ମୋର ଏତେ କେୟାର ନଉଛ।
ଆରେ ସେ କଥା ନାଇଁ ଯେ, ମୁଁ ସିନା ଲୁହ ପୋଛିଦେବି, କିନ୍ତୁ ଥଣ୍ଡା ହେଲେ ତ ସିଙ୍ଗାଣି କିଏ ପୋଛିବ?
ଆରେ ସାଙ୍ଗ, କଣ ହେଇଛି ତୋର? ମୁଁ ସେତେବେଳେ ଦେଖୁଛୁ ଅପସେଟ ହେଇ ବସୁଛୁ।
ମୁଁ ଗୋଟେ କଥା ଭାବୁଛି, ହେଲେ ଜାଣିପାରୁନି।
କଣ?
ମୁଁ ଭାବୁଛି ଯେ ବ୍ରାହ୍ମଣ ପୁଅମାନେ ଯଦି ଏକ କଲାବେଳେ କାନରେ ପଇତା ଦେଇ ଏକ କରୁଛନ୍ତି, ତାହେଲେ ବ୍ରାହ୍ମଣ ଝିଅମାନେ ଏକ କଲାବେଳେ କାନରେ କଣ ଦଉଥିବେ?
ସବୁ ଜନମରେ ଆ ଆ ଏମିତିକା ତୁରେ। ଏ ଭାଣ୍ଡାମି ଗୋଟେ ଭଲ ଲାଗୁନି ଗୋଟା। ଗୋଟେ ଭାଣ୍ଡା ଟିକଟକ୍ ବି ଶାନ୍ତିରେ ବନେଇ ଦଉନ।
ଦେଖି।